ଭାରତୀୟ ମଜଦୁର ସଂଘ ତରଫରୁ ଗୋଲାମୁଣ୍ଡା ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଆଜି ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗୋଲାମୁଣ୍ଡା ବିଡ଼ିଓଙ୍କ ଜରିଆରେ ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ କାର୍ଯ୍ୟରତ ବିଡ଼ି ଶ୍ରମିକ, କୃଷି ଶ୍ରମିକ, ନିର୍ମାଣ ଶ୍ରମିକ, ଅଙ୍ଗନବାଡ଼ି ଆଶା, ଘରୋଇ ସେବିକା, ମୋଟର ଚାଳକ, ଠିକା କର୍ମଚାରୀ ଓ ଅନ୍ୟାନ୍ୟ ସଂଗଠିତ କ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିବା ବେଳେ ଏହାର ଆଶୁ ସମାଧାନ ନିମନ୍ତେ ନିର୍ମାଣ ଶ୍ରମିକମାନଙ୍କ ଭଳି ଅଣସଂଗଠିତ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ସକାଶେ ଦାବି ଉପସ୍ଥାପନ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଗୋଲାମୁଣ୍ଡା ଭଣ୍ଡାର ଘରଣୀ ମନ୍ଦିରଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ଗୋଲାମୁଣ୍ଡା ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅଖିଳ ଭାରତୀୟ ସଂଘର ଉପଦେଷ୍ଟା ବିରଞ୍ଚି ପଣ୍ଡା, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ଶାହ, ସମ୍ପାଦକ ସୁରେନ୍ଦ୍ର ମୋହନ କର, ନବୀନ ଛତ୍ରିଆ, ବ୍ଲକ ସଭାପତି ମୋହନ ରାଉତ, ଦୁର୍ଲଭ ଅଗରିଆ, ମହିଳା ସେଲ୍ ସଭାନେତ୍ରୀ ଚେତନା ମାଝୀ, ପ୍ରିୟଙ୍କା ସାହୁଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।